ବାବୁଙ୍କ କୁକୁର ପାଇଁ ଖେଳାଳିଙ୍କୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ବାରଣ। କୋଚଙ୍କ ଅଭିଯୋଗ, ସନ୍ଧ୍ୟା 7ରୁ ଖେଳାଳିଙ୍କୁ ଖାଲି କରିବାକୁ କୁହାଯାଉଛି ଷ୍ଟାଡିୟମ। ଅଭିଯୋଗକୁ ଖଣ୍ଡନ କଲେ ଆଇଏଏସ୍ ସଞ୍ଜୀବ ଖିରୱାର। କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର କହିଲେ ଲଜ୍ଜାଜନକ ଘଟଣା। ଇସଲାମାବାଦରେ ରାଲି ଶେଷ କଲେ ଇମ୍ରାନ ଖାନ। ସରକାରଙ୍କୁ ଦେଲେ 6 ଦିନର ଅଲ୍ଟିମେଟମ୍। ଜାତୀୟ ଆସେମ୍ବଲି ଭଙ୍ଗ କରି ତୁରନ୍ତ ନିର୍ବାଚନ ଘୋଷଣା ଦାବି, ନଚେତ ପୁଣି ରାଲି ପାଇଁ ଧମକ ଦେଲେ ପିଟିଆଇ ମୁଖ୍ୟ। ଭିଜିଲାନ୍ସ ପଞ୍ଝାରେ କାମାକ୍ଷାନଗର ବିଇଓ ଅଫିସର ଜୁନିୟର କ୍ଲର୍କ। 10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜୀବନାନନ୍ଦ ଶତପଥୀ। ବକେୟା ବିଲ୍ ପାସ୍ ପାଇଁ ପ୍ରଧାନ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। କମ୍ପୁଛି ବ୍ରଜରାଜନଗର ଗଳିକନ୍ଦି। ମଇଦାନରେ ଷ୍ଟାର କ୍ୟାମ୍ପେନର। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ହେଭିୱେଟ୍। ଗାଁ ଗାଁରେ ରୋଡ ଶୋ ସହ ସଭା ସମିତି। ପୁଣି ଦନ୍ତା ଶିକାର। ହାତୀକୁ ମାରି ଦାନ୍ତ ଲୁଟି ନେଲେ ଶିକାରୀ। ବୌଦ୍ଧ ବନଖଣ୍ଡ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ମୃତଦେହ ଠାବ। ଗୋଟିଏ ଦିନ ପୂର୍ବରୁ ଠାବ ହୋଇଥିଲା ଆଉ ଏକ ମୃତଦେହ। ଏବଂ ଛଟପଟ କରିବ ଗୁଳୁଗୁଳି। 3 ଦିନରେ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ସହିତ ପ୍ରବଳ ତାତି ସମ୍ଭାବନା।